ଆହତ ବାଘୁଣୀ। ହ୍ୱିଲ୍ ଚେୟାରରୁ ବିଜେପିକୁ ଦିଦିଙ୍କ ଚେତାବନୀ।
নিহত বাঘের থেকেও আহত বাঘ আরো ভয়ঙ্কর।
ଘାଇଲା ବାଘ ବେଶୀ ଭୟଙ୍କର। ଜୀବନରେ ବହୁ ଆକ୍ରମଣର ସାମ୍ନା କରିଛନ୍ତି, ହେଲେ କେଉଁଠି ମୁଣ୍ଡ ନୁଆଇଁ ନାହାନ୍ତି। ବାଘ ଘାଇଲା ହେଲେ ଅତ୍ୟଧିକ ଭୟଙ୍କର ହୋଇଥାଏ। ଶରୀର ଜଖମ ହୋଇଥିଲେ ବି ଲକ୍ଷ୍ୟ ସ୍ଥିର ରହିଛି ବୋଲି କହିଛନ୍ତି ଦିଦି। ଆହତ ହେବାର 4 ଦିନ ପରେ ହ୍ୱିଲ୍ ଚେୟାରରେ କରିଛନ୍ତି ବିରାଟ ରୋଡ୍ ଶୋ। ନନ୍ଦୀଗ୍ରାମ ଗୁଳିକାଣ୍ଡର 14 ବର୍ଷ ପୂର୍ତ୍ତି ଅବସରରେ କୋଲକାତା ମୟ ରୋଡରୁ ହାଜରା ମୋରେ ପର୍ଯ୍ୟନ୍ତ ଯାଇଥିଲେ 5 କିଲୋମିଟର। ଭଙ୍ଗା ଗୋଡ଼ରେ ପୁରା ରାଜ୍ୟରେ ହ୍ୱିଲ୍ ଚେୟାରରେ ବୁଲିବେ ବୋଲି କହିଛନ୍ତି ଦିଦି। ବିଜେପିକୁ ଚ୍ୟାଲେଞ୍ଜ କରିଛନ୍ତି, ଖେଳ ହେବ। ପଶ୍ଚିମବଙ୍ଗ ବିରୋଧରେ ଧ୍ୱଂସ ପାଇବ ସବୁ ଷଡ଼ଯନ୍ତ୍ର।
নিহত বাঘের থেকেও আহত বাঘ আরো ভয়ঙ্কর। আমাকে আবার হুইল চেয়ার থেকে গাড়িতে উঠতে হবে, গাড়ি থেকে আবার হেলিকপ্টারে উঠতে হবে, ওখান থেকে আবার দুর্গাপুরে নামতে হবে। টাইমিং একটা ব্যাপার আছে। তাই এখান থেকে বহুবার আমাকে প্রাণে মারার চক্রান্ত হয়েছে।
नाटक बहुत दिन तक नहीं चलेगा और लोग पहचान गए हैं कि ममता जी ने 10 साल क्या किया है और अभी वो क्या कर रही हैं। इसलिए मैं नहीं समझता कि जनता के प्रति कोई ममता जी के लिए सहानुभूति होगी, क्योंकि जिस सहानुभूति प्राप्त करने के लिए उन्होंने नाटक रचा, कॉन्स्पिरेसी रची, वो बेनकाब हो गई हैं और आने वाला समय बताएगा कि ममता जी कहाँ रहती है।
ସେପଟେ ନନ୍ଦୀଗ୍ରାମ ଗୁଳିକାଣ୍ଡକୁ ନେଇ ଦିଦିଙ୍କୁ ଶୁଭେନ୍ଦୁ ଅଧିକାରୀଙ୍କ ଟାର୍ଗେଟ। ନନ୍ଦୀଗ୍ରାମର ବଳିଦାନକୁ ତୃଣମୂଳ କଂଗ୍ରେସ ଅସମ୍ମାନିତ କରିଛି। ନନ୍ଦୀଗ୍ରାମ ଗୁଳିକାଣ୍ଡ ପାଇଁ ଦାୟୀ ପୋଲିସ ଅଧିକାରୀଙ୍କୁ ଦଳରେ ସାମିଲ କରିଛି ଟିଏମସି। ନନ୍ଦୀଗ୍ରାମବାସୀଙ୍କୁ ପ୍ରତାରିତ କରିଥିବା ଦଳକୁ ଖଣ୍ଡିଏ ଭୋଟ ନ ଦେବାକୁ ନିବେଦନ କରିଛନ୍ତି ଶୁଭେନ୍ଦୁ ଅଧିକାରୀ। ନନ୍ଦୀଗ୍ରାମକୁ ଭୁଲି ଯାଇଥିବା ଲୋକ ଏବେ ଭୋଟ ମାଗିବାକୁ ଆସିଛନ୍ତି ବୋଲି ଦିଦିଙ୍କୁ ତାତ୍ସଲ୍ୟ କରିଛନ୍ତି। ଭୋଟ ଋତୁ ଥାଉ କି ନଥାଉ, ଗୁଳିକାଣ୍ଡ ପରଠାରୁ ପ୍ରତିବର୍ଷ ସେ ନନ୍ଦୀଗ୍ରାମକୁ ଆସୁଥିବା କହିଛନ୍ତି ଦିଦିଙ୍କର ଏହି ପୁରୁଣା ଘନିଷ୍ଠ ସହଯୋଗୀ। ସେପଟେ ମମତାଙ୍କ ଆହତ ଘଟଣା ଆକ୍ରମଣ କିମ୍ବା ଷଡ଼ଯନ୍ତ୍ର ନଥିଲା, ଏହା ଦୁର୍ଘଟଣା ଥିଲା। ଆକ୍ରମଣ ବା ଷଡ଼ଯନ୍ତ୍ର ନେଇ କୌଣସି ପ୍ରମାଣ ନାହିଁ ବୋଲି କହିଛନ୍ତି ନିର୍ବାଚନ କମିଶନ। ମମତାଙ୍କ ଆହତ ଘଟଣାରେ ନିର୍ବାଚନ ଆୟୋଗଙ୍କୁ ରିପୋର୍ଟ ଦେଇଥିଲେ ପର୍ଯ୍ୟବେକ୍ଷକ। ଏଥିରେ ମମତାଙ୍କ ସୁରକ୍ଷା ବ୍ୟବସ୍ଥା ଢିଲା ଥିବା ଦର୍ଶାଯାଇଥିଲା। Bureau report, Kalinga TV.